ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆଶୁତୋଷ, ଆପଣଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ଆମ କ୍ୟାମ୍ପର ଥାର୍ଡ଼ ଡେ, ତ ମାନେ କ୍ୟାମ୍ପ ଫାୟାରିଂ ଯେଉଁ ଯେ ଲାଷ୍ଟ ଆଜି। ତ ଆଜି ମାନେ ଦେଖନ୍ତୁ, ଆଜି ମାନେ କାଲି ଥଣ୍ଡା ପଡ଼ିନଥିଲା, ଦେଖନ୍ତୁ ଆଜି ଟିକେ ଟିକେ ମାନେ କୁହୁଡ଼ି ବି ଆସିଲାଣି ସିଆଡ଼ୁ। ଆଉ ଯେଉଁମାନେ ଫାଷ୍ଟ ଆଉ ସେକେଣ୍ଡ ଭିଡ଼ିଓ ଦେଖିନ, ତ ବହୁତ ମଜା ଅଛି। ଫାଷ୍ଟ ଯାଇକି 1, 2 ଦେଖ, ତାପରେ ଆସିକି ଏଇ ଭିଡ଼ିଓ ଦେଖିବ। ଆଜି କ'ଣ କ'ଣ ହେଉଛି, କେତେ ମଜା ହେଉଛି ରାତିରେ, ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ବଡ଼ କଲେଜ, ଆପଣଙ୍କୁ ତ ଦେଖେଇଥିବି ଫାଷ୍ଟ ସେକେଣ୍ଡ ଭିଡ଼ିଓରେ। ଏଇଟା ଆମ ମାନେ ଛାତ ଉପରେ, ମାନେ ବଡ଼ ଏରିଆଟେ। ଆସନ୍ତୁ, ଏବେ ଆମର ଅବିକା ଯୋଗ କ୍ଲାସ୍ ଅଛି 6ଟା ବେଳକୁ। କ୍ଲାସ୍ ସରିବା ପରେ ଆମର ଶ୍ରମଦାନ କ'ଣ ଗୋଟେ ଅଛି, ସେଇଟା ମାନେ ଶ୍ରମଦାନ କରିବାକୁ ପଡ଼ିବ, ସେ ପ୍ରୋଗ୍ରାମ୍ ବି ଅଛି। ଆଉ ଆପଣମାନଙ୍କୁ ଦେଖେଇବା ମୋର ଦାୟିତ୍ୱ। ବାସ୍, ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମାନେ ଅଳ୍ପ କିଛି ଭଲେଣ୍ଟିୟର ଆସିଛନ୍ତି ଯୋଗ ପାଇଁ, ଆଉ ଆସିନାହାନ୍ତି, ଆସିବେ। ସାର୍ ବି ଆମର ଆସିଗଲେଣି, ୟୋଗା ସାର୍। ଆଉ କିଛି ସମୟ ପରେ ଆମର ୟୋଗା କ୍ଲାସ୍ ଷ୍ଟାର୍ଟ ହେଇଯିବ। ପିଲା ନାହାନ୍ତି, ବାକି ଆସିବେ ଆଉ କିଛି ସମୟ ପରେ।
ହସ ନ ମାଡ଼ିଲେ କ'ଣ କରିବ? ଏମିତି ଅନ୍ୟକୁ ଅନେଇକି ହସ। ଦେଖ ଟିକେ। ଆମ ଗହଣରେ ଆମ ଭାଇ ପ୍ରତାପ ମହାନ୍ତି ମହାଶୟ ଆସିଗଲେଣି। ଆରାମସେ ଆରାମସେ, ପାଟି କରିବାନି, ପାଟି ଚୁପ୍ ରହି ଏମିତି ଆକୁ କାଉଣ୍ଟ କରିପାରିବା। 50 ଥର ଏମିତି ଏମିତି କରିଦେବା। ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍, ଗୋଇଠି ଯାଇ ପିଚା ଦେହରେ, ଏଇ ଯୋଉ ଗୋଇଠି ଯାଇ କୋଉଠି ମାଡ଼ ହବ? ପିଚା ଦେହରେ ମାଡ଼ ହବ ଏବଂ ହାତ ପୁରା ଆଗ ପଛ। ସିଏ ବି ଜୋର କରିବା। ଆରେ ତୁ ବି ଦୌଡ଼ିଲୁ, ଆରେ ତୁ ବି ଦୌଡ଼ିଲୁ, ଆରେ।
NSS Club goes to
ଦେଖନ୍ତୁ, ଆମର କାମ ବାଣ୍ଟା ହେଇଗଲା। କାଲି ଯେମିତି ୟୋଗା ପରେ ଶ୍ରମଦାନ କରୁଥିଲେ, ଆଜି ବି ସେମିତି ଆମର ଗ୍ରାଉଣ୍ଡ ଦିଆହେଇଛି ସବୁ ଗ୍ରୁପକୁ। ଆମେ ଏଠୁ ପୁରା ଲାଷ୍ଟ ଯାଏଁ ସଫା କରିବୁ। ହଉ, ଷ୍ଟାର୍ଟ କର। ମୋତେ ତ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଏଫ୍ ଗ୍ରୁପ୍। ଆଉ ମୁଁ ଗୋଟେ ବି ଯେ କ୍ୟାମେରା ପଛରେ ମୁଁ ଅଛି, ଗୋଟେ ମାନେ ଗୋଟେ ହେଲା ବେଳେ ଦେଖାଯିବନି ଆପଣମାନଙ୍କୁ।
ଖାଲି ଜରି ଜରି।
ଗ୍ଲୋଭ୍ସ ମିଳିଯାଇଛି। ଏପଟେ ବି ପିଲା ସବୁ ସଫାସଫି କରୁଛନ୍ତି, ଆଉ ଏପଟେ ଅଧା ପିଲା ଅଛନ୍ତି। ଆମେ ପୁରା ଏପଟ ମାନେ ଏଇ ଫାଷ୍ଟରୁ ସବୁ ସେପଟ ଯାଏଁ ସଫା କରିବାକୁ ପଡ଼ିବ। ଆଉ ସଫା କରି ସାରିକି ଆମେ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ
Twinkle, twinkle, little star. NSS superstar. Hook kala kala, hook kala kala.
ଆମର ଶ୍ରମଦାନ ପରେ ଆମକୁ ବ୍ରେକଫାଷ୍ଟ ଦେଇଛନ୍ତି। ଏଇଟା ମଟରକୁ ମଟର, ଏଇଟା କ'ଣ କେଉଁ ତରକାରୀ? ଏଇଟା ମଟର ତରକାରୀ କି ଆଉ ଉପମା, ଆଉ ତା ସାଙ୍ଗରେ ଲୁଣ ଅଛି।
ଝୁଣଝୁଣିଆ।
ଏପଟେ ଆମର ଏଜୁକେସନ୍ ପିଲା, ଏଜୁକେସନ୍କୁ ଏଇଟା କ'ଣ ଗଣିତ ପିଲା। ଆଉ ଏପଟେ ମାଣିବନ୍ଧ ୟାର ହିଷ୍ଟ୍ରି, ସରି, ଭୁଲ ହେଇଗଲା। ଖାଇସାରିକି ଏବେ ଯିବା ରେଡ଼ି ହେବା, ତାପରେ ଆମର ପ୍ରୋଗ୍ରାମ ଫୋଗ୍ରାମ ଅଛି, ତାକୁ ବି ଆପଣଙ୍କୁ ଦେଖେଇବି। ଆଉ ବ୍ରେକଫାଷ୍ଟ ପରେ ରେଡ଼ି ହେଇଯାଇଛୁ ଆମର, ଏବେ ସେସନ୍ ସବୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏପଟେ ଯେଉଁ କଣାଟା ଦେଖାଯାଉନି, ପଛରେ ଲାଇଟ୍ ଯେଉଁ ଚାଲିଛି, ସେଇପଟେ ରାତିରେ ସବୁବେଳେ ସବୁ ମଶା ଏଇପଟେ ପଶୁଛନ୍ତି। ମୁଁ ଏଇଠିକିନା ଶୋଉଛି, ମାନେ ଏଇପଟେ ହିଁ ଆଗୁଆ ଏଣ୍ଟ୍ରି ହେଉଛି, ମୋ ଉପରେ ଆଟାକ୍ ହେଉଛି, ତାପରେ ସବୁ ପିଲାଙ୍କ ପାଖକୁ ଯାଉଛି। ଆସନ୍ତୁ, ମିଟିଂରେ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି। ଆଉ ରାତି ପାଇଁ ଏଇଠି ଦେଖନ୍ତୁ, ଇଣ୍ଟେକ୍ସ ଆସିକି ଥୁଆ ହେଇଯାଇଛି ଆମର।
ଆଉ ରାତିରେ ତ ଆଜି କିଏ ଶୋଇବେନି।
Prahlad could able to realize the ultimate
ବର୍ତ୍ତମାନ ଆମର ସେସନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
You see, at the age of 12 also, Dhruva could able to realize the ultimate truth.
ପିଲା
ସବୁ ପିଓମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଆସିକି ଆମର ଏଠି ଯୋଗ ଦେବେ।
ଯୋଉ ପିଲାମାନେ, ଗାର୍ଡିଆନ ମାନେ ଆଉ ଟିଚର୍ସ ମାନେ, ଯେଉଁମାନେ ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି, ପିଲା କିପରି ପାଠ ପଢ଼ିବ, ଭଲ ମଣିଷ ହବ ପାଠ ପଢ଼ିକି, କିନ୍ତୁ ପାଠ ପଢ଼ିକି ଭଲ ମଣିଷ କେହି ହେଇପାରି ନାହାନ୍ତି। ମୁଁ ସେ କଥାରେ ଆସିବି, ଆସିନି, ସେ କଥାରେ ଆସିବି। ଭଲ ପାଠ ପଢ଼ିବା, ଭଲ ମଣିଷ ଭିତରେ ବହୁତ ଗୁଡ଼େ ବ୍ୟବଧାନ ଅଛି। ମୁଁ ଏଇଥିପାଇଁ ମୁଁ ତୁମମାନଙ୍କୁ ଭଲ ପାଏ, ଏଇଥିପାଇଁ ଭଲ ତୁମମାନଙ୍କ ପ୍ରଶଂସା କରିବାକୁ ଚାହେଁ ଯେ ତୁମମାନେ ସମସ୍ତେ ପ୍ରଶଂସାର ଯୋଗ୍ୟ। କାହିଁକି ନା ଆଜିକା ଦିନରେ ସେବା କରିବାକୁ କିଏ ଆଗଭର ହେଉଛି? ସେବା କରିବାକୁ କେହି ଆଗଭର ହଉନାହାନ୍ତି, କିନ୍ତୁ ଯେଉଁମାନେ ଆଗଭର ହେଉଛନ୍ତି ସେମାନେ ନିଶ୍ଚିତ ଗୋଟେ ପୁଣ୍ୟାତ୍ମା। ବିଶ୍ୱାସ କରିବ କି ନାହିଁ ମୁଁ ଜାଣେ ନା, ମୁଁ ତୁମମାନଙ୍କୁ ପୁଣ୍ୟାତ୍ମା ବୋଲି ଭାବୁଛି। ଏଇଥିପାଇଁ କହୁଛି ଯେ ଆଜିକା ଦିନରେ ସେବା କରିବାକୁ ଲୋକଙ୍କର ଆଗ୍ରହ, ଆନ୍ତରିକତା ନାହିଁ। ସାମାଜିକ ଜୀବନ ଭଲ ହେବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ।
Inky Pinky Ponky.
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ। ସେ ଉଠିବନି। ଏଇ ଦେଶ, ଏଇ ମାଟି, ମମତାମୟୀ ମା। ଆମର କ୍ଲାସ୍ ସରିଯାଇଛି, ଏବେ ଆମର ଯେଉଁ ମିଲ୍ ଟାଇମ୍ ହେଇଗଲା। ତ ଦେଖନ୍ତୁ, ଆଜି ଡିଶ୍ ହେଉଛି ମାଛ, ଭାତ, ଡାଲି, ପାମ୍ପଡ଼, ଏଇଟା ମିକ୍ସ, ଆଉ ଏଟା କ'ଣ ଦହି ବାଇଗଣ। ଆଉ ଏପଟେ ଇଏ ଚରିଗଲେଣି ଆମର, ଖାଇସାରିଲେଣି। ଆସନ୍ତୁ ଖାଇବା। ପିଲାମାନେ କିଏ ବି ଆସିନାହାନ୍ତି।
So, you all are young boys and girls. I am requesting it to you, you should use properly social media because mobile is in your hand. And I am giving you one suggestion first. First of all, you have to thankful to your parents. ଆପଣ ଏବେ ବି କିଛି ରୋଜଗାର କରୁନାହାନ୍ତି, କରୁଛନ୍ତି କି? ଗୋଟେ ପଇସା ବି ରୋଜଗାର କରୁନାହାନ୍ତି। ଆପଣଙ୍କ ବାପା ମା କେଡ଼େ କଷ୍ଟରେ ଆପଣଙ୍କ ପାଠଶାଠ ପଢେଇକି କଲେଜରେ ପଠେଇଲେ ଆଉ ହାତରେ ଗୋଟେ ସ୍ମାର୍ଟଫୋନ ଦେଇଛନ୍ତି। ବାପା ପାଖରେ ଏବେ ବି ସ୍ମାର୍ଟଫୋନ ନଥିବ। ମୋ ଝିଅ ପୁଅଙ୍କର ବାପା ମାଙ୍କ ପାଖରେ ସ୍ମାର୍ଟଫୋନ ନଥିବ, ସେଇ ନୋକିଆର ପୁରୁଣା କାଳିଆ ଫୋନ ଥିବ, ନହେଲେ ଫୋନ ନଥାଇପାରେ।
ଇଏ ହେଉଛନ୍ତି ଆମର ମ୍ୟାଡ଼ାମ୍, ଆମର HOD, head of the department education, ତା ସହିତ ଏନ୍ଏସ୍ଏସ୍ର ପିଓ ବି। ଦେଖନ୍ତୁ, ଆମର ଏବେ ଶେଷ ହେବ କ୍ୟାମ୍ପ, ସେଥିପାଇଁ ପତାକାକୁ ତଳକୁ ଆଣିକି ସମ୍ମାନିତ ଭାବରେ ତାକୁ ରଖାହେବ।
Only blogs.
ହଁ, ଇଆଡ଼ୁ ଆଗକୁ ଆସୁନୁ, ଆଗକୁ।
ଦେଖାଯାଉ।
ଭଲ କରିନ ବ୍ଲଗ ତ।
ହଁ, ଓନ୍ଲି ବ୍ଲଗ।
ଦେଖାଯାଉଛି, ଫୁଲ ଦେଖାଯାଉଛି।
ଆଉ କିଛି ଦିନ ପରେ ଗୋଟେ ସ୍ମୃତି ହେଇଯିବ।
ନା, ଏଇଟା ଆପଣ ଦେଖିଦେବେ, ଆସୁ ଅଫିସିଆଲ 09 ଯୋଉ ଚ୍ୟାନେଲ ନାଁ। ଆପଣ ବି ପଛୁଆ।
ଏ ମିଲୁ।
Photo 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 ଉଠା, ଫଟୋ ଉଠା, ଫଟୋ।
ସେ ସାଫିର ନାଇଁ, ମୁଁ ଅଛି। ସାଫିଆ କୁଆଡ଼େ ଗଲା?
ଦେଖନ୍ତୁ, ଆମର ଇଏ ପ୍ରାଇଜ୍ ପାଇଛି। ୟାଠୁ ସବୁ ପ୍ରାଇଜ୍ ନେଇକି ଇଏ ଫଟୋ ଉଠାଉଛନ୍ତି। ଇଏ ଆମର କ୍ୟାମେରାମ୍ୟାନ୍। ଚାଲ। ଦେଖନ୍ତୁ, ଏବେ ଆମର କ୍ୟାମ୍ପ ଫାୟାରିଂ ହେବ। ତ ସବୁ ପିଲା ଆସିଗଲେଣି ଆମର, ଆଉ ସବୁ ପିଲା ଅଛନ୍ତି। ଏବେ ପେଟ୍ରୋଲ ପକା ଚାଲିଛି। କ୍ୟାମ୍ପ ଫାୟାରିଂ ପିଲା ମାନେ ପିଲା ଆସୁଛନ୍ତି ଧୀରେ ଧୀରେ। କିଛି ପିଲା ବି ଆଜି ରାତିରେ ପଳେଇବେ, ଆଉ ଆମେ ରାତିରେ ରହିବୁ। ଦେଖିବା କ'ଣ ରାତିରେ ମଜା ହେଉଛି, ମସ୍ତି ହେଉଛି, ଆପଣଙ୍କୁ ସବୁ ଦେଖେଇବି। ଜୟ ଶ୍ରୀ ରାମଚନ୍ଦ୍ର କି।
ଆରେ, ଏନଏସଏସ୍ କ୍ଲବଟା ଦେଇଦିଅ ଆଗ।
NSS club goes to. ଚାଲ, ଏଇ ଚାରିପଟେ ବୁଲ, ଚାରିପଟେ ବୁଲ, ତାର ଚାରିପଟେ ବୁଲ। ଆଗ ତାଳି ମାରି ମାରି ଚାରିପଟେ ବୁଲ।
ତମର ଏନଏସଏସ୍ ଯୋଉ ତମର କିଏ slogan?
Long live NSS, long live NSS superstar, NSS superstar.
जब तक सूरज चांद रहेगा, जब तक सूरज चांद रहेगा,
NSS साथ रहेगा।
काला काला who who.
Who काला।
Long live, long live.
NSS long live. ଆମର କ୍ୟାମ୍ପ ଫାୟାରିଂ ଏପଟେ ଚାଲିଛି। ଏପଟେ ସବୁ କେତେ ପିଲା ଅଛନ୍ତି।
Long live, long live, long live, long live.
NSS long live.
जब तक सूरज चांद रहेगा, Twinkle twinkle little star, twinkle twinkle little star, जब तक सूरज चांद रहेगा, हु काला काला who who who, काला काला who who.
NSS साथ रहेगा। NSS superstar, NSS superstar.
Camp fire ଏବେ ସରିନି ଆଉ ଏବେ ଜଷ୍ଟ ଏବେ ଆରମ୍ଭ ତ ବହୁତ ଏନ୍ଜୟ କରିବେ।
କ୍ୟାମେରା କୋଉଠି କୁହ।
ମୁଁ ଭାବୁଛି କି ପିଲା ବହୁତ ଏନ୍ଜୟ କରିବେ ଆଉ ଏନ୍ଜୟ ମୁଡ଼ରେ ବି ଅଛନ୍ତି, ବହୁତ ବଢ଼ିଆ ମୁଡ଼ରେ ବି ଅଛନ୍ତି। ଦେଖିବା ଆଉ ଏବେ ତ ଜଷ୍ଟ ଶୁରୁଆତ।
अभी तो पार्टी शुरू हुई।
हुई है। सब लोग मजा।
କ୍ୟାମ୍ପ ଫାୟାରିଂ ପରେ ଏବେ ଆମର କଲଚରାଲ ପ୍ରୋଗ୍ରାମ ଅଛି। ସବୁ ଏଠି ଗିଟାର ଆଉ ବକ୍ସ ଫକ୍ସ ଅଛି। ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍। ଦେଖନ୍ତୁ, ଭିତରୁ କିଏ ବାହାରୁଛି। ମାନେ ଏଇ ଲାଟ୍ରିନ୍ଟାକୁ ମଣିଷ ୟୁଜ୍ କରୁନାହାନ୍ତି, ଇଏ ଆମ ଲିଟିଲ୍ ବେବି ଆମର ୟୁଜ୍ କରିକି ଯାଉଛି, ପାଣି ପିଉଥିଲା। ଦେଖନ୍ତୁ, ଆଜି ହେଉଛି ଆମର କ୍ୟାମ୍ପର ଲାଷ୍ଟ ଡେ। ଏଇଟା ଡ୍ୟାନ୍ସ ଚାଲିଛି ତ ମୋ ମୁଣ୍ଡ ବୁଲଉଥିଲା, ମୁଁ ଯାଇକି ବାହାରେ ବସିଥିଲି। ମୁଣ୍ଡ ଏବେ ବି ବୁଲଉଛି ମୋର। ଦେଖନ୍ତୁ କେମିତି ଡ୍ୟାନ୍ସ ଫ୍ୟାନ୍ସ ହେଉଛି। କିଛି ପରଫର୍ମାନ୍ସ ଅଛି, ଆପଣମାନଙ୍କୁ ଦେଖେଇ ପାଇଲିନି।
ସବୁ ପ୍ରୋଗ୍ରାମ୍ ଆଜି ଶେଷ ହେଇଯାଇଛି। ରାତିରେ କ'ଣ ହେବ ମୁଁ ଜାଣିନି। ଖାଇବା, ଡିନର୍ କରିବା, ତାପରେ ଆମେ ଯିବା ଆମ ରୁମ୍କୁ। ଦେଖିବା କିଏ କ'ଣ ଡେଉଁଛି କି କିଏ ମାଙ୍କଡ଼ ନାଚ କରୁଛି, ଦେଖିବା। ଆଉ ଆଜି ତ ଶୁଆ ହେବନି ମୋତେ ଲାଗୁଛି। ମୋ ମୁଣ୍ଡଟା ବି ଭଲ ଯେଉଁ ମାନେ ମୁଣ୍ଡ ବୁଲଉଥିଲା, ଆସିକି ଏଠି ରେଷ୍ଟ ନେଉଥିଲି। ଆପଣମାନଙ୍କୁ ଦେଖେଇନି ଭିଡ଼ିଓ ସବୁ, ଅଲଗା ଅଲଗା ଭିଡ଼ିଓ ବି ଅଛି। ଆଜିର ଡିନରର ମେନୁ ହେଉଛି ସାଲେପୁର ଖାଣ୍ଟି ରସଗୋଲା, ତାପରେ ଆମର ଖାଇବାରେ ଖାଣ୍ଟି ରସଗୋଲା, ସାଲେପୁର ରସଗୋଲା ଦିଆଯାଇଛି, ଆଉ ରୁଟିକୁ ଡାଲି, ତାପରେ ଭଜା। ଆଉ ହଁ, ଇଆଡ଼େ ତାପରେ ତମେ କହିବ ପରା। ଏ
ବ୍ଲଗରେ ମୋର ଛାଡ଼ିବନି।
ଆସନ୍ତୁ, ଏଇ ଖାଦ୍ୟକୁ ଆମେ ଖାଇକି ଏନ୍ଜୟ କରିବା, ତାପରେ ଯାଇକି ତ ଆମର ମାନେ କ୍ୟାମ୍ପ, 3 ଡେଜ୍ର କ୍ୟାମ୍ପ ଖତମ ହେଇଯାଇଛି। ଦେଖନ୍ତୁ, ପିଲା ଅନ୍ଧାରରେ ଦେଖାଯାଉନାହାନ୍ତି, ଭିତରେ ବି ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି। ଆସନ୍ତୁ ଦେଖିବା ମାନେ କାହାର କ'ଣ ରିଭ୍ୟୁ ରହୁଛି ଆମର ଏଇ କ୍ୟାମ୍ପରେ, ଆଉ ସମସ୍ତଙ୍କଠୁ ଗୋଟେ ଛୋଟ ଛୋଟ ବାଇଟ୍ ନେଇଯିବ। କୁହ।
ଫାର୍ଷ୍ଟ ଦିନରେ ମୁଁ ପ୍ରଥମ କହିବା ପାଇଁ ଚାହୁଁଛି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ମାନେ ଏକ୍ସପେକ୍ଟ କରିନଥିଲି ବିଲକୁଲ। ମୋ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମାନେ ଏଇ କ୍ୟାମ୍ପରେ ମୋର ଫାର୍ଷ୍ଟ ଟାଇମ୍ ଥିଲା। କେବେ ମୁଁ ଏନ୍ଏସ୍ଏସ୍ରେ କ୍ୟାମ୍ପରେ କେବେ ଭାଗ ନେଇନଥିଲି। ବହୁତ ଅଫର୍ ଆସିଲା, ବଟ୍ କେବେ, ବଟ୍ ଭଗବାନଙ୍କ ଦୟା କେଜାଣି ବହୁତ ସାଙ୍ଗମାନେ ମିଶିଲି, ବହୁତ ଫ୍ରିଡ଼ମ୍ ମିଳିଲା ଲାଗିଲା। ମାନେ ମୁଁ ଏମିତିରେ ବହୁତ ଇଣ୍ଟ୍ରୋଭର୍ଟ ଟାଇପ୍ର, ଆମ୍ବିଭର୍ଟ ଟାଇପ୍ର, ବେଶୀ ମିଶେନି ବି, ଏମିତିକି ନାହିଁ କି ଚୁପଚାପ ରହିବେ। ବଟ୍ ଏଇଠୁ ଆସିଲା ପରେ ବହୁତ କମ୍ପ୍ଲିଟଲି ଭଲ ଲାଗିଲା ସମସ୍ତ ସହିତ ମିଶିବାର, ମାନେ କଥା ହେବାର। ଅବଶ୍ୟ ମୁଁ ବଡ଼ ହେଇପାରିବି ବୟସରେ, ବଟ୍ ସମସ୍ତେ ମୋତେ ଭଲ ଲାଗିଲେ, ସମସ୍ତେ ମିଶିଲି। ଆଉ କହିଲେ ଡେ ୱାନ୍ରେ ସତ କଥା କହିଲେ ଖାଇବା ଭଲ ଲାଗୁନି, ମାତ୍ର ମନ ସମସ୍ତଙ୍କର ଭଲ ଅଛି।
ହଁ, ଠିକ୍ ଠିକ୍।
ଡେ ଟୁରେ ବି ସେମ୍, ବଟ୍ ଥାର୍ଡ଼ ଡେ ଲାଗିଲା ଖାଇବା ପିଇବା ଭଲ ନ ଲାଗିଲେ ବି ମନ ଠିକ୍ ଅଛି ସମସ୍ତଙ୍କର। ମାନେ ତାଙ୍କୁ ଦେଖିଲେ ପେଟ ପୁରିଗଲା, ସେମିତି ଲୋକମାନେ। ବାସ୍, thank you for subscribe to this channel.
Thank
Thank you.
ତ 3 ଡେଜ୍ର କ୍ୟାମ୍ପରେ ତମର ଏକ୍ସପିରିଏନ୍ସ କ'ଣ ଥିଲା?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ସବୁ ତମରି ଭଳିଆ ସବୁ ନୂଆ ସାଙ୍ଗମାନେ ଆମକୁ ମିଳିଲେ, ଆଉ କ'ଣ କହିବି?
ଖାଇବା ପିଇବା କେମିତି କ'ଣ ଥିଲା?
ଖାଇବା ପିଇବା ସବୁ ଆନ୍ ଆଭରେଜ ସବୁ ଥିଲା।
ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ?
ଟାଇମ୍ ମ୍ୟାନେଜମେଣ୍ଟ ପିଲାଙ୍କ ଉପରେ ନିର୍ଭର କରେ, ଯିଏ ଯେତେବେଳେ ଯାହା ଚାହିଁଲା କଲା। ଆଉ ଏଠି ତ ପୁରା ମଜା ଆଉ।
କଲେଜ କେମିତି ଲାଗିଲା?
କଲେଜ ଭଲ ଲାଗିଲା।
ଭଲ ଲାଗିଲା।
ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ ମୋ ଭାଇ ଚ୍ୟାନେଲକୁ କରିଦିଅ।
ଏ ଭାଇଙ୍କର ଖାଇବା ବେଳେ ମିଠା ଗୋଟେ ଚୋରି ହେଇଯାଇଛି। ଆସନ୍ତୁ ପଚାରିକି ବୁଝିବା ଭାଇଙ୍କର କ'ଣ କୁଆଡ଼େ ଗଲା ମିଠା, ସେ ମିଠା ପାଇଲେ ନା ନାଇଁ? ଭାଇ, କ'ଣ ହେଲା, ମିଠା ପାଇଲ ନା ନାଇଁ?
ମୁଁ ଫାଷ୍ଟ ଭାତ ମୁଁ ଫାଷ୍ଟ ଭାତ ଆଣିଲି, ତାପରେ ନା ମୁଁ ଭାତ ଆଣିଲି ଫାଷ୍ଟ, ମାନେ ପ୍ଲେଟ୍ ଧରିକି ଯାଉଥିଲି ତ ଗୋଟେ ଝିଅ ପିଲାଟା ଯାଇକି ଭାତ ଡାଲି ହେରିକା ନେଇ ଆସିଲା।
ଲାଉଡ ଲାଉଡ।
ତାପରକୁ ମୁଁ ଆଇଲା ବେଳକୁ ଦେଖିଲା ଡାଲି ତା ଦେହରେ ନାହିଁ। ପୁଣି ଫେରିକି ଗଲି, ତାଙ୍କୁ କହିଲି ଡାଲି ଭୁଲି ଯାଇଛି, ଡାଲି ଆଉ ଥରେ ଦିଅ। ନାଇଁ, ଏତେ ଭୁଲା ମାନେ ଡାଲି ବି ଛାଡ଼ିଦେଲେ। ଡାଲି ଆଇଲି, ତାପରେ ତାକୁ ଖାଇବାକୁ ବସିଲା ବେଳକୁ ଗୋଟେ ସାର୍ ପଠେଇଲେ ଯେ ମିଠା ଆଣେ। ମୁଁ ତାଙ୍କ ପାଇଁ ମିଠା ଆଣିବାକୁ ଗଲା ବେଳକୁ ମୋ ମିଠା କିଏ ହରପ କରିସାରିଲାଣି। ଆସିଛି ବିକଳି ଘର ପାଖକୁ, ବିକଳି ଘର ଜାଗାକୁ ଆସିଛି ମିଠା ଖାଇବାକୁ, ଦେଖିଲା ବେଳକୁ ମିଠା ଏଠି ଚୋରି।
ସାଲେପୁରର ପ୍ରସିଦ୍ଧ ମିଠା ୟାଙ୍କ ଥାଳିରୁ ଗାୟବ ହେଇଯାଇଛି। ତ 3 ଡେଜ୍ର କ୍ୟାମ୍ପ ତମର ଏକ୍ସପିରିଏନ୍ସ ଟିକେ ସେୟାର କରିପାରିବ?
ମୋ ଏକ୍ସପିରିଏନ୍ସ, ଟାଇମ୍ ମ୍ୟାନେଜମେଣ୍ଟ ଭଲ ଥିଲା, କିନ୍ତୁ 2ଟାରେ ଉଠିକି କିଛି ଲାଭ ନାହିଁ। ପୁଣି ଉଠିକି ସେଇ 6ଟା 7ଟା। ଆମେ 10ଟାରେ ଉଠିବା ଲୋକ, 6ଟାରେ ଉଠୁଛୁ, ସେଇଟା ବି ଭାଗ୍ୟ। ଯଦି ଘରେ କଥା ଶୁଣିବ, ସତ ତ ଫୁଲ ଚନ୍ଦନ ଦେଇ ପୂଜା କରିବ, ଯାହା ହଉ ଏତିକି ତ ଏତେ ହେଲେ କଲୁ।
ଆଉ ଆମର ଯୋଉ
କହିବି କହିବି ଯେ ଘରକୁ ଆସ, ସେଇଠି ରହିଯା, ସେଇଠି ରହିଯା, ଭଲ ପିଲା ହେଇକି ଆସ।
ନାଇଁ, ଆମର ରିସୋର୍ସ ପର୍ସନ୍ ଯୋଉ ଆସିଥିଲେ, ଆମର ଯୋଉ ରିସୋର୍ସ ପର୍ସନ୍ ମାନେ ଆସିଥିଲେ, ମାନେ ସିଏ ତାଙ୍କଠୁ କ'ଣ ପ୍ରଭାବିତ ହେଲ ତମେ?
ସେ ଭଲ କହିଲେ, ବଟ୍ ଯେତେବେଳେ ଆଜି ଲାଷ୍ଟ ଡେରେ ମ୍ୟାଡ଼ାମ୍ ଆସିଥିଲେ, ଜର୍ଣ୍ଣାଲିଷ୍ଟ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ସେ ଏତେ ଭଲ କହିଲେ, ଏତେ ଭଲ କହିଲେ, ତାଳି ମାନେ ମୁଁ କାହାକୁ ବି ପ୍ରଶଂସା କରେ ନା, ମୋର ଏପିଜେ ଅବଦୁଲ କଲାମ ସେଟା ଆଉ କାହାକୁ, ତାଙ୍କୁ ତ ଏତେ ମନକୁ ପାଇଲା, ବହୁତ ଜୋରେ ତାଳି ବଜେଇଛି, ପୁରା ମନ ଖୋଲିକି ଛାତି ଫୁଲେଇକି ତାଳି ବଜେଇଛି। ଏ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ବି ଆସିବ। ତାର ଏ ଚ୍ୟାନେଲରେ ଭଲ ଲାଗିବ ତୁମକୁ, ଯେତେ ବି ଭିଡ଼ିଓ ଦେଖିବ ଭଲ ଲାଗିବ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ମୋ ଚ୍ୟାନେଲକୁ ବି ଭୁଲିବନି ସବସ୍କ୍ରାଇବ୍ କରିବାକୁ।
ଚ୍ୟାନେଲ ନାଁଟା କୁହ ତମ।
ମୋ ଚ୍ୟାନେଲ ନା ସୁବୀର ଷ୍ଟାଟସ୍।
ହଁ, ରେଡ଼ି।
ଏକ୍ସପିରିଏନ୍ସ କହିଲେ ତ
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାମ୍ପକୁ ଆସିଥିଲି ମୁଁ, ଫାର୍ଷ୍ଟ ଟାଇମ୍ କ୍ୟାମ୍ପକୁ ଆସିଥିଲି। ଆଉ ଏମିତିରେ ତ କ୍ୟାମ୍ପରେ ତ ବହୁତ କିଛି ତ ମୁଁ ଜାଣିନଥିଲି, କ୍ୟାମ୍ପ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବାହାରକୁ ତ କେତେବେଳେ କ୍ୟାମ୍ପରେ ଯାଇନଥିଲି। କଲେଜରେ କ୍ୟାମ୍ପରେ ତ ଥିଲି, ତ ବାହାରକୁ କେତେବେଳେ କ୍ୟାମ୍ପରେ ଯାଇନି।
ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ?
ଫାର୍ଷ୍ଟ, ହଁ, ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ମୁଁ ଜାଣିନଥିଲି କ୍ୟାମ୍ପରେ ଏତେ ଲୋକ ଆସିବେ ଆଉ ଏମିତି କିଛି କ୍ଲାସ୍ ହେବ ଆଉ ପିଲା ଏମିତି କିଛି କରିବେ ବୋଲି ମୁଁ ଜାଣିନଥିଲି। ଆମର ବହୁତ କିଛି ବାହାରୁ ବହୁତ ବହୁତ ବଡ଼ ମାନେ ଏମିତି ଏଠାକାର IIC doctor, ବହୁତ ବଡ଼ ବଡ଼ ଅଫିସର ସାର୍ ମାନେ ଏମିତି ଆସିଛନ୍ତି, କ୍ଲାସ୍ କରୁଛନ୍ତି ଆଉ ବହୁତ ବହୁତ ବଡ଼ ବଡ଼ କ୍ଲାସ୍ କରୁଛନ୍ତି। ବହୁତ ବି ତାଙ୍କଠୁ ଶିଖିବାକୁ ମିଳୁଛି। ଆଉ ଏଠି ତ ନେଚର୍ ବି ବହୁତ ବଢ଼ିଆ ଅଛି ଏଠାର, ବହୁତ ବହୁତ ବଢ଼ିଆ ଅଛି। ଆଉ ପିଲାମାନେ ଆସିଲେ ଶିଖିଲେ। ୟା ଭିତରେ ରହିବା ଭିତରେ ମୁଁ କିଛି ଶିଖିଲି ଜାଣିବା ଭିତରେ। ତ ପିଲା ଟାଇମ୍ ସେନ୍ସ ବୋଲି କିଛି ଜାଣିଲେ। ଏମିତି ପିଲା ପ୍ରାୟ ଅଛନ୍ତି, କିଏ 8ଟାରେ ଉଠୁଛି, କିଏ 9ଟାରେ ଉଠୁଛି, କିଏ 10ଟା, ଏମିତି ପ୍ରାୟତଃ ଉଠୁଥିବେ। ଆଉ ତ ଏଠି ପିଲାମାନେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରାଯିବ ସେଇଟା ଶିଖିଲେ ପିଲା। ତ ଘରେ ସବୁ ପିଲା, ମୋତେ ଲାଗୁଛି କି ୟା ଭିତରେ ପିଲାମାନେ ଘରେ 8ଟା 9ଟାରେ ଉଠୁଥିବେ ବୋଧେ, କିନ୍ତୁ ଏଇ କ୍ୟାମ୍ପରେ ରହିଲା ବେଳେ ଯେଉଁ 3 ଡେଜ୍ NS ମାନେ କ୍ୟାମ୍ପରେ ଯେଉଁ ଲିଡରସିପ୍ କ୍ୟାମ୍ପରେ ରହିଲା ବେଳେ ପିଲା ପ୍ରାୟ ମୋତେ ଲାଗେ କି ମାନେ ମୁଁ ଏମିତି ଶୋଇଥିବି, 4ଟାରେ ପ୍ରାୟ ମୁଁ ଉଠିଯାଏ। ତ ପିଲା 4ଟାରେ ଉଠିକି ମାନେ କିଏ ବ୍ରସ୍ କରୁଥିବ, ଆଉ କିଏ ଯାଇକି ମାନେ ଲାଟ୍ରିନ୍ ଘରେ ଥିବ।
ସିଓର ସିଓର ୱେଟିଂରେ।
ହଁ, ଲାଟ୍ରିନ୍ରେ ଥିବ। ଆଉ
ଚପଲ ନେଇଗଲା।
ସେ ଯେଉଁ ଲାଟ୍ରିନ୍ ଥିଲା ପରେ, ଲାଟ୍ରିନ୍ ଏଠି ବେଶୀ ନାହିଁ ତ, ଏତେ ଗୋଟେ ପିଲା ରହୁଛନ୍ତି ତ ଲାଟ୍ରିନ୍ ତ କମ୍ ଅଛି। ତ ଜଣେ ଲାଟ୍ରିନ୍ ଯାଏ ତ ଆଉ ଜଣେ ୱେଟ୍ କରେ। ଏମିତି ଗାଧୋଇଲା ବେଳେ ବି ତ ଏତେ ବି ତ ସାରା ଟ୍ୟୁବୱେଲ୍ ନାହିଁ କି କିଛି ଇଏ ନାହିଁ, ତ ଗାଧୋଇବା ଅବଶ୍ୟ ଏତେ ଅସୁବିଧା ହୁଏନି। ତଥାପି ପିଲା ସେମିତି କରନ୍ତି ଟାଇମ୍ ଟୁ ଟାଇମ୍। ତାର କ୍ଲାସ୍ ହେବ ସରିଲା ପରେ ଯୋଗ କ୍ଲାସ୍ ଷ୍ଟାର୍ଟ ହୁଏ 6, 6:30ରୁ। ପିଲା ସେଇଠି ଯାଇକି 6ଟା 20 ଭିତରେ ପିଲା ଯାଇକି ସେଇଠି ପ୍ରେଜେଣ୍ଟ, ପୁରା ମାନେ ସବୁ ପିଲା ଯାଇକି ପ୍ରେଜେଣ୍ଟ ସିଏ। ତାପରେ ଆମର ଆସିବ କ୍ୟାମ୍ପସ୍ କ୍ଲିନିଂ। ତାପରେ କ୍ୟାମ୍ପସ୍ କ୍ଲିନିଂ ପରେ ପୁଣି ଯିବେ ଟିଫିନ୍ କରିବେ। ଟିଫିନ୍ ପରେ ଆସିଲେ ସାଙ୍ଗେ ସାଙ୍ଗେ ପୁଣି 5 ମିନିଟ୍ ତ ରେଷ୍ଟ ନେଇଥିବେ ନ ନେଇଥିବେ, ତ ତାପରେ ସାଙ୍ଗେ ସାଙ୍ଗେ ଆସି ପୁଣି କ୍ଲାସ୍। ତ ପିଲା ବହୁତ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ବଢ଼ିଆ ସେ ଶିଖିଛନ୍ତି। ଏଠି ରହିବା ଭିତରେ କେମିତି ଏକାଠି ରୁହାଯାଏ, କେମିତି ଏକାଠି ରହିଲେ ହଷ୍ଟେଲ ଲାଇଫ୍ ଆଉ କ୍ୟାମ୍ପସ୍ ଲାଇଫ୍ କେମିତି, ମାନେ ପିଲା ଏଥିରୁ ମୁଁ ବି କିଛି ଶିଖିଲି। ତ ମୁଁ ଯେତେବେଳେ ଜବ୍ କରୁଛି, ବାହାରକୁ ଯାଉଛି, ଯଦି କିଛି କ୍ୟାମ୍ପରେ ରହୁଛି କି କ୍ୟାମ୍ପସ୍ରେ ରହୁଛି କି ଜବ୍ରେ ଯେତେବେଳେ ରହୁଛି, ତ କେମିତି ଟାଇମ୍ଟାକୁ କେମିତି ମ୍ୟାନେଜମେଣ୍ଟ କରିବି, ତ ଲାଇଫଷ୍ଟାଇଲ୍ କେମିତି ରହିବ, ୟାକୁ ବି ମୁଁ ଶିଖିପାରିଲି। ଆଉ ତ ଟାଇମ୍ ସେନ୍ସ ତ କହିଲି, ଆଉ ଏମିତି ତ ବହୁତ କିଛି ଶିକ୍ଷା ମିଳିଲା।
ଆଉ ଖାଇବା ପିଇବା କେମିତି କ'ଣ?
ହଁ, ଖାଇବା ପିଇବା ଭଲ ଥିଲା। ତ ଫାଷ୍ଟ ଦିନ ଯେହେତୁ ଆସିଥିଲେ ତ ଟିକେ ଖାଇବା ଟିକେ ତ ଟିକେ ଥିଲା ମାନେ ଖାଇବା କିନ୍ତୁ ଭଲ ଥିଲା, ଜଷ୍ଟ ଟିକେ ଏପଟ ସେପଟ ହେଇଥିଲା। ନହେଲେ ଆଉ ସବୁ ସବୁଦିନ ତ ଫାଷ୍ଟ ଦିନ ଛାଡ଼ିଲେ ଆଉ ସବୁ ଖାଇବା ବହୁତ ଭଲ ଥିଲା।
ହଉ।
ତ ବହୁତ ବଢ଼ିଆ ଥିଲା। ଆଉ ଏହା ଉପରେ କହିବି, ଆଉ ଆମର ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେତେରୁ ଅଧିକରୁ ଅଧିକ ପାରୁଛନ୍ତି ସେୟାର କରନ୍ତୁ।
ବ୍ଲଗ୍ଟି ଏଠି ଶେଷ କରୁଛି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ମାନେ କମେଣ୍ଟ ସେୟାର କରିବାକୁ ଭୁଲିବେନି, ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ବି ମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ଯାହାଫଳରେ କି ଆପଣମାନେ ଜଲ୍ଦି ଜଲ୍ଦି ମାନେ ନୋଟିଫିକେସନ୍ ପାଇପାରିବେ ଆଉ କ'ଣ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ମାନେ ଏମିତି ବଡ଼ କ୍ରାଉଡ଼ ଏରିଆରେ ମାନେ ନିଜର କନଭରସେସନ୍କୁ ମାନେ ଅଲଗା ଜଣ ପିଲାଙ୍କ ସହ ମାନେ ସେୟାର କରିବା ପାଇଁ, ତ ଏମିତି ବଡ଼ ବଡ଼ କ୍ୟାମ୍ପକୁ ଆସନ୍ତୁ, କ୍ୟାମ୍ପ କରନ୍ତୁ ଆଉ NSS ନିଅନ୍ତୁ। ଆଉ ଏତିକି କହିବି ଲାଷ୍ଟରେ, ତ ଆମର ପିଲାମାନେ ଶୋଇନାହାନ୍ତି। ଏବେ 12ଟା 17 ହେଇଗଲାଣି, କଣ୍ଟା କଣ୍ଟା 12ଟା 17 ହେଇଗଲାଣି। ତ ମୋତେ ନିଦ ହେଇନି, ମାନେ ଏବେ ତ ଶୁଆ ହେବନି ମୋତେ ଲାଗୁଛି। ତ ଆପଣମାନଙ୍କ ପାଇଁ ଏତିକିରେ ମୁଁ ରହୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।